ଏବେ ପିନ୍କୋଡ଼୍କୁ କରନ୍ତୁ ବାଏ ବାଏ। ଇଣ୍ଡିଆ ପୋଷ୍ଟ ଲଞ୍ଚ କଲା ଡିଜିପିନ୍। ଜାଣନ୍ତୁ କିପରି ବ୍ୟବହାର କରିବେ ଏହି ଡିଜିପିନ୍। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଯେତେବେଳେ ଆପଣ ଆପଣଙ୍କର ଠିକଣା କାହାକୁ କୁହନ୍ତି, ସେତେବେଳେ ପିନ୍କୋଡ଼୍ ବ୍ୟବହାର କରନ୍ତି। ପିନ୍କୋଡ଼୍ ହେଉଛି ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା ଡାକ ବିଭାଗ ଦ୍ୱାରା ଭାରତରେ ଏକ ଅଞ୍ଚଳ କିମ୍ବା ସ୍ଥାନ ଚିହ୍ନଟ କରିବା ପାଇଁ ଦିଆଯାଇଥାଏ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହା କୌଣସି କୁରିଅର ବ୍ୟକ୍ତିକୁ ଆପଣଙ୍କ ସଠିକ୍ ଠିକଣା ନିର୍ଦ୍ଦେଶ କରିପାରିବ ନାହିଁ। ଏହାକୁ ଧ୍ୟାନରେ ରଖି ଭାରତୀୟ ଡାକ ବିଭାଗ ଏକ ନୂତନ ଆଡ୍ରେସିଂ ସିଷ୍ଟମ ଜାରି କରିଛନ୍ତି, ଯାହାକୁ ଡିଜିପିନ୍ ବୋଲି କୁହାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ମାଧ୍ୟମରେ ଦେଶର ଯେକୌଣସି କୋଣରେ ସଠିକ୍ ଠିକଣା ପ୍ରଦାନ କରିବା। ତେବେ ଆପଣ ଆପଣଙ୍କର ଡିଜିପିନ୍ କିପରି ପାଇପାରିବେ ଏବଂ ଏହା କିପରି କାମ କରିବ, ଆସନ୍ତୁ ଜାଣିବା। ଡିଜିପିନ୍ ହେଉଛି ଏକ ନୂତନ ଡିଜିଟାଲ ଆଡ୍ରେସ୍ ସିଷ୍ଟମ, ଯାହା ଡାକ ବିଭାଗ, ଆଇଆଇଟି ହାଇଦ୍ରାବାଦ ଏବଂ ଆଇଏସ୍ଆର୍ଓ ଇଣ୍ଡିଆ ପୋଷ୍ଟରେ ଡିଜିଟାଲ ପିନ୍ କୋଡ୍ ସର୍ଭିସ ପାଇଁ ଏକ ଡେଡିକେଟେଡ୍ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ୟୁଜର୍ସମାନେ ସେମାନଙ୍କ ଆଡ୍ରେସ୍ ପାଇଁ ଏକ ଡିଜିଟାଲ ପିନ୍ କୋଡ୍ ଜେନେରେଟ୍ କରିପାରିବେ। ଏଥିସହ ଏହି ଡିଜିପିନ୍ ଗୁଡ଼ିକ ହେଉଛି ଅନନ୍ୟ 10 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ କୋଡ୍। ଏହି କୋଡ୍ ଗୁଡ଼ିକ ଆପଣଙ୍କ ଘର କିମ୍ବା ଅଫିସ ଠିକଣାର ସ୍ଥାନ ନିର୍ଦ୍ଦେଶକ କରିବ। କୁରିଅର ଏବଂ ପୋଲିସ ବ୍ୟତୀତ ଡିଜିପିନ୍ ଏମର୍ଜେନ୍ସି ସର୍ଭିସ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିସହ ଏମର୍ଜେନ୍ସି ପରିସ୍ଥିତିରେ ତୁରନ୍ତ ସାହାଯ୍ୟ ପାଇଁ ଆପଣ ଆପଣଙ୍କର ଡିଜିପିନ୍ ବ୍ୟବହାର କରିପାରିବେ। ପୋଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ସେବାକୁ ଡାକିପାରିବେ। ଆପଣଙ୍କୁ ଆପଣଙ୍କର ଡିଜିପିନ୍ ଏମର୍ଜେନ୍ସି ସର୍ଭିସ ସହିତ ସେୟାର କରିବାକୁ ପଡ଼ିବ। ଡିଜିପିନ୍ ସାହାଯ୍ୟରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ କିମ୍ବା ପୋଲିସ ପାଇଁ ଆପଣଙ୍କ ଠିକଣା ଖୋଜିବା ସହଜ ହେବ। ଯଦିଓ ଡିଜିପିନ୍ ଏବଂ ପିନ୍କୋଡ଼୍ ଉଭୟ ଠିକଣା ଚିହ୍ନଟ କରିବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ପିନ୍କୋଡ଼୍ ହେଉଛି 6 ଅଙ୍କ ବିଶିଷ୍ଟ ନମ୍ବର, ଯାହା ଏକ ବହୁତ ବଡ଼ ଅଞ୍ଚଳକୁ ଚିହ୍ନଟ କରେ। କିନ୍ତୁ ଡିଜିପିନ୍ ହେଉଛି ଏକ ଡିଜିଟାଲ ସ୍ଥାନ ବ୍ୟବସ୍ଥା, ଯାହା ସମଗ୍ର ଭାରତବର୍ଷରେ ଯେକୌଣସି ଅଞ୍ଚଳର ସଠିକ୍ ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରେ। ଯେପରି ପିନ୍କୋଡ଼୍ 6 ଅଙ୍କ ବିଶିଷ୍ଟ ହୋଇଥାଏ, ସେହିପରି ଡିଜିପିନ୍ ହେଉଛି 10 ଅକ୍ଷର ବିଶିଷ୍ଟ ଏକ ଅନନ୍ୟ କୋଡ଼୍। ସାମଗ୍ରିକ ଭାବରେ ଡିଜିପିନ୍ ସଠିକ୍ ସ୍ଥାନ ପ୍ରଦାନ କରେ, ଯେତେବେଳେ ପିନ୍କୋଡ଼୍ କେବଳ ଅଞ୍ଚଳ ବିଷୟରେ ସୂଚନା ଦିଏ। ଆପଣଙ୍କ ଆଡ୍ରେସ୍ ପାଇଁ ଡିଜିପିନ୍ ଜେନେରେଟ୍ କରିବାକୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପଣଙ୍କ ଡିଭାଇସ୍ର ଲୋକେସନ୍ ଆକ୍ସେସ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସଠିକ୍ ସ୍ଥାନ ଆଧାରରେ ଡିଜିପିନ୍ କ୍ରିଏଟ୍ କରାଯାଇପାରିବ। ଲୋକେସନ୍ ପରମିସନ୍ ପ୍ରଦାନ କରିବା ପରେ ଆପଣଙ୍କର ଡିଜିପିନ୍ ଜେନେରେଟ୍ ହେବ, ଯାହାକୁ ଆପଣ emergency service, logistics, courier delivery ଏବଂ ଏକ କ୍ୟାବ୍ ବୁକ୍ କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ।